ଆସନ୍ତାକାଲି 7 ତାରିଖ ସନ୍ଧ୍ୟା 4ଟା ବେଳେ ସିଭିଲ୍ ଡିଫେନ୍ସର ଗୋଟେ ମକଡ୍ରିଲ୍ ଅର୍ଗାନାଇଜ୍ କରାଯାଇଛି, ଯେଉଁଥିରେ ଆମର ଜନସାଧାରଣଙ୍କୁ କୌଣସି ଏମର୍ଜେନ୍ସି ଟାଇମ୍ରେ କେମିତି ସୁରକ୍ଷିତ ରଖିବା, ତାକୁ ନେଇକରି ଗୋଟେ ମକଡ୍ରିଲ୍ କରାଯିବ। ଏଥିରେ ଆମେ NCC, NSS, red କ୍ରସ୍ର ଭଲଣ୍ଟିୟର୍ସ, ଅନ୍ୟାନ୍ୟ ସିଭିଲ୍ ସୋସାଇଟି ଅର୍ଗାନାଇଜେସନର ଭଲଣ୍ଟିୟର୍ସ ଏବଂ ଖାସ କରିକି ଆମର ସିଭିଲ୍ ଡିଫେନ୍ସ ଭଲଣ୍ଟିୟର୍ସ ଯେଉଁମାନେ ଅଛନ୍ତି ଜିଲ୍ଲା ସ୍ତରରେ, ସେମାନଙ୍କୁ ନେଇକରି ଗୋଟେ ମକଡ୍ରିଲ୍ ଆସନ୍ତାକାଲି କରିବୁ। ଏଇଟା ଜନସାଧାରଣ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଅନୁରୋଧ ରହିବ, ଏ ଯେଉଁ ମକଡ୍ରିଲ୍ ଟାଇମ୍ରେ ଆସନ୍ତାକାଲି ସନ୍ଧ୍ୟା 4ଟାରେ ଗୋଟେ ସାଇରନ୍ର ସାଉଣ୍ଡ ସମସ୍ତଙ୍କୁ ଶୁଭାଯିବ। ଆମେ କୋରାପୁଟ ଟାଉନ୍ ଭିତରେ ମକଡ୍ରିଲ୍ ଅର୍ଗାନାଇଜ୍ କରିବାକୁ ଯାଉଛୁ। ଯେତେବେଳେ ସାଇରନ୍ର ସାଉଣ୍ଡ ଶୁଭାଯାଉଛି, ସମସ୍ତଙ୍କ ଅନୁରୋଧ ରହିବ, ଆପଣଙ୍କର ନିକଟସ୍ଥ ଛାତ ଘର ଭିତରେ ସମସ୍ତ ସୁରକ୍ଷିତ ହେଇକି ରହିବେ। କିଏ ଘରରୁ ବା ଯେଉଁଠି ବି ଅଛନ୍ତି, ଦୋକାନ ଭିତରେ ଥିଲେ ଦୋକାନ ଭିତରେ, କିଏ ବାହାରକୁ ଆସିବେ ନାହିଁ। ଏବଂ ଏଥିରେ ଆମର ଭଲେଣ୍ଟିୟର ମାନେ ମଧ୍ୟ ଆପଣଙ୍କୁ ଗାଇଡ଼ କରିବେ, ଯେତେବେଳେ ସାଉଣ୍ଡ ଶୁଭାଯାଉଛି, ସାଇରନ୍ର ସାଉଣ୍ଡ, କେମିତି ଆପଣ ସୁରକ୍ଷିତ ରହିବେ ତାକୁ ନେଇକରି ଗାଇଡ଼ କରିବେ। ତାଙ୍କ ସାଙ୍ଗରେ କୋଅପରେଟ୍ କରିବା ପାଇଁ ମଧ୍ୟ ଅନୁରୋଧ କରୁଛି। ତା ସହିତ ସମସ୍ତଙ୍କୁ ଅବଗତ କରିବାକୁ ଚାହୁଁଛି, ଏଇଟା ମାତ୍ର ଗୋଟେ ମକ୍ ଡ୍ରିଲ୍ ଅଛି। ଏଥିରେ ପ୍ୟାନିକ୍ ହେବାର ବା ଭୟଭୀତ ହେବାର କୌଣସି ପ୍ରକାର ଜରୁରତ ନାହିଁ। ଆମେ କେମିତି କୌଣସି ପ୍ରକାର ଏମର୍ଜେନ୍ସି ସିଚୁଏସନ୍ ହେଲେ କେମିତି ଆଲର୍ଟନେସ୍ରେ ରହିବା ଏବଂ ଆମ ନିଜକୁ କେମିତି ସୁରକ୍ଷିତ ରଖିବା, ଆମ ନିଜକୁ ସୁରକ୍ଷିତ ରଖିବା ସହ ଆମ ପରିବାର ବର୍ଗଙ୍କୁ ମଧ୍ୟ କେମିତି ଆମେ ସୁରକ୍ଷିତ ରଖିବା, ତାକୁ ନେଇକରି ଏଇଟା ଗୋଟେ ପ୍ରାକ୍ଟିସ୍ ହିସାବରେ ଆମେ ଏଟାକୁ ପାଳନ କରିବା। ଏବଂ ଆସନ୍ତାକାଲି ଯେଉଁ ଏକ୍ସରସାଇଜ୍ ହେଉଛି, ସେଥିରେ ସମସ୍ତଙ୍କର କୋଅପରେସନ୍ କାମନା କରୁଛି। ଏବଂ 4ଟା ବେଳେ ଗୋଟେ ଲଙ୍ଗ ସାଇରନ୍, 3 ମିନିଟ୍ ପାଇଁ ଗୋଟେ ସାଇରନ୍ ବାଜିବ। ତାପରେ 15 ମିନିଟ୍ର ଗୋଟେ ବ୍ଲାକ୍ ଆଉଟ୍ ପିରିୟଡ଼ ରହିବ। ସେ 15 ମିନିଟ୍ ଭିତରେ କିଏ ଘରରୁ ବାହାରିବେ ନାହିଁ ବା ଯଦି ବାହାରେ ଥିବେ ଘର ଭିତରକୁ ପଳାଇବେ। ତାପରେ ସେକେଣ୍ଡ ଆଉ ଗୋଟେ ସାଇରନ୍ ବାଜିବ, ତାପରେ ଆମେ ନର୍ମାଲ ଲାଇଫକୁ ଫେରିପାରିବା। ଏ ଯେଉଁ ମକ୍ ଡ୍ରିଲ୍ କରାଯାଉଛି, ଏଥିରେ ସମସ୍ତଙ୍କର ସହଯୋଗ ପୁଣି ଥରେ କାମନା କରୁଛୁ।
ସହରାଞ୍ଚଳରେ ହେବ ନା ଗ୍ରାମାଞ୍ଚଳରେ ବି ହେବ?
ଏଇଟା ପ୍ରଥମେ ଆମେ ଯେହେତୁ ଏଇଟା ଫେଜ୍ ବାଇ ଫେଜ୍ ଆରମ୍ଭ ହେଉଛି, ଏଇଟା ଆମକୁ ବର୍ତ୍ତମାନର ଡାଇରେକ୍ସନ୍ ଅଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆରମ୍ଭ କରିବା ପାଇଁ। ଆଗାମୀ ଦିନରେ ଆମକୁ ଆହୁରି ଡାଇରେକ୍ସନ୍ ଆସିବ, ବଟ୍ ଆଇଡ଼ିଆ ରହୁଛି ଆମେ ଗାଁ ପର୍ଯ୍ୟନ୍ତ କେମିତି ଇନଫର୍ମେସନ୍ ପହଞ୍ଚାଇବା, ସମସ୍ତଙ୍କୁ କେମିତି ଆୱାରନେସ୍ ସୃଷ୍ଟି କରିବା ସମସ୍ତଙ୍କ ପାଖକୁ। ଆମେ ଫେଜ୍ ବାଇ ଫେଜ୍ ଏଇଟା କରିବୁ, ବଟ୍ ଆସନ୍ତାକାଲି ପାଇଁ ଯେଉଁ ଆକ୍ଟିଭିଟି ଅଛି, ସେଇଟା କୋରାପୁଟ ଟାଉନ୍ ଭିତରେ ହିଁ ହେବ।
ଆଡମିନିଷ୍ଟ୍ରେସନ କାହାକୁ କାହାକୁ ନେଇ କରିବ?
ଆଡମିନିଷ୍ଟ୍ରେସନ ସହିତ ଆମେ ଆଡମିନିଷ୍ଟ୍ରେସନ ଏବଂ ପୋଲିସ ପ୍ରଶାସନ ଏଇଟା ମିଶିକରି ଅର୍ଗାନାଇଜ କରୁଛୁ। ଆମର ସିଭିଲ୍ ଡିଫେନ୍ସର ଭଲଣ୍ଟିୟର ମାନେ ଅଛନ୍ତି, ଜିଲ୍ଲାର ପାଖାପାଖି 2000ରୁ ଅଧିକ ସିଭିଲ୍ ଡିଫେନ୍ସ ଭଲଣ୍ଟିୟର୍ସ ଟ୍ରେନିଂ ନେଇଛନ୍ତି ବିଭିନ୍ନ ଷ୍ଟେଜ୍ରେ। ସୋ ତା ଭିତରେ ଆସନ୍ତାକାଲି ପାଇଁ ଆମେ ସିଭିଲ୍ ଡିଫେନ୍ସରୁ 30ରୁ 40ଟା ଭଲଣ୍ଟିୟର, ଏନ୍ସିସିରୁ 30ଟା ଭଲଣ୍ଟିୟର, ଏନ୍ଏସ୍ଏସ୍ରୁ 30ଟା ଭଲଣ୍ଟିୟର, ଏମିତି ପ୍ରତି ଅର୍ଗାନାଇଜେସନରୁ 30ରୁ 40 ଜଣଙ୍କୁ ନେଇକରି ଏଟା ଅର୍ଗାନାଇଜ କରିବୁ। ସେଟା ଧୀରେ ଧୀରେ ଯେତେବେଳେ ଆମେ ଅନ୍ୟ ବ୍ଲକ ବା ଗ୍ରାମ ପଞ୍ଚାୟତ ସ୍ତରକୁ ଯିବୁ, ସେଠିକାର ଲୋକାଲ ଭଲଣ୍ଟିୟର୍ସକୁ ନେଇକରି କରାଇବୁ। ଏଥିରେ ଆମର ଆପଦ ମିତ୍ରଙ୍କୁ ମଧ୍ୟ ଆମେ ଇନଭଲ୍ଭ କରିବୁ, ଯେହେତୁ ସେମାନେ ଡିଜାଷ୍ଟର ରେସ୍ପନ୍ସରେ ବହୁତ ଆମକୁ ସହଯୋଗ କରି ଆସିଛନ୍ତି। ଏବଂ ଓଡ଼ିଶା ରାଜ୍ୟସ୍ତରରେ ଏବଂ ଜାତୀୟ ସ୍ତରରେ ବି ଆମେ ସବୁବେଳେ କୌଣସି ପ୍ରକାର ଏମର୍ଜେନ୍ସି ହେଲେ ଆମର response one of the best ରହି ଆସିଛି ଜାତୀୟ ସ୍ତରରେ। ତ ଏ ଯେଉଁ ଏମର୍ଜେନ୍ସି ସିଚୁଏସନ୍ର ଯେଉଁ ରେସ୍ପନ୍ସ ପାଇଁ ଆମେ ମକ୍ ଡ୍ରିଲ୍ କରିଛୁ, କରିବାକୁ ଯାଉଛୁ, ସେଥିରେ ମଧ୍ୟ ଆମେ ଭଲ ଭାବରେ ପ୍ରଶାସନ ସାଙ୍ଗରେ କୋଅପରେଟ୍ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ ରହିବ।